ମନ୍ଦିର ଯିବା ପାଇଁ। ତ ସେପଟେ ଲୋକ ଆସୁଥିବେ, ଏପଟେ ଯାଉଥିବେ କି ଆମ ପାଳି ପଡ଼ିଲାଣି, ଆହୁରି ଘଣ୍ଟେ ବୋଧେ ଆମେ ଅପେକ୍ଷା କରିବୁ। ଆସୁ ଆସୁ ବୋଲି ପୁରା ଡେରି ହେଇଗଲାଣି। ବାଟ ସାରା ବି ରହି ରହିକା ହୁଅନ୍ତୁ। କେତେ ଲୋକ ଏଠି। ସେ ସନ୍ଧ୍ୟା ହେଲାଣି, ଯିବୁ ପୁଣି ଆରଡ଼ି ଯିବୁ। ଆହୁରି କେତେ ଲୋକ ଆସୁଛନ୍ତି, ସବୁ ଛିଡ଼ା ହେଇଛନ୍ତି ସେପଟେ। ଭଲ ଲାଗୁଛି ଟିକେ ପାଣି ଟିକେ ପିଇଦଉନ।
100 ଟଙ୍କା ଦେଲି, 60 ଟଙ୍କା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଟିକେ ଶୋଇ ପଡ଼ିଥିଲି, 2:30 ଖଣ୍ଡେ ହେଇଥିଲା। ବାବୁ ଡାକିଲେ, ଉଠୁ ଉଠୁ ଉଠୁ, ମାନେ ଯେହେତୁ ମନ୍ଦିର ଯିବୁ। ମୁଁ ପୁରା ଧୋଇ ଧୋଇ ହେଇକି ପୁରା ଶାଢ଼ୀ ପଟା ଚେଞ୍ଜ କରି ପୁରା ରେଡ଼ି, କାରଣ ଆମେ ଯିବୁ ଏନେ ଆରଡ଼ି। ବାବୁ ଗାଧେଇ ପାଧେଇ ଆସିକି ଆଉ ଗାଧେଇଲେ ପୁଣି କୁଆଡ଼େ ମାନେ ପଣା ଫଣା ପିଇଛନ୍ତି ବୋଲି ଗାଧେଇ ପାଧେଇ ପୁଣି ରେଡ଼ି ହେଇଗଲେଣି। ତ ଆମେ ବାହାରିବୁ। ତ ଚାଲନ୍ତୁ ଦେଖିବା ମାମା କ'ଣ କହୁଛନ୍ତି, ତାଙ୍କୁ କହିକି ଆମେ ବାହାରିବୁ ଏବେ। ଦେଖିନି କେମିତି ଦେଖାଯାଉଛି ମୁଁ। ଏଇପଟେ ପାଣି ନାହିଁ ବୋଧେ? ନା, ଏପଟେ ପାଣି ନାହିଁ ବା, ପାଣି ନାହିଁ, କିନ୍ତୁ ଭଲ ଲାଗୁଛି ପୋଷାକଟା। ମାମା କୁଆଡ଼େ ଗଲେ?
ଟାଇମ୍ ହେଇଗଲା, ବାହାରିବୁ। ବାହାରିଲୁଣି ତ, ବାହାରିବୁ କ'ଣ? ହଁ।
ମାମା, କଇଁଚି ଅଛି କି ଦବ? କଇଁଚି, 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 ବଡ଼ ବଡ଼ ନଳିତା ଗୁଡ଼ା କାଟିଦେବି। ଛୋଟ ଦୀପ ନା।
ଆହୁରି ତାର କାମ ବାକି ଅଛି, ଆହୁରି ଅଛି।
ନା ନା, ଲମ୍ବା ପୁରା ବଳିତା, ଛୋଟ ଇଏ ଲମ୍ବା ବଳିତା। ମାମା, ପୁରା 50 ଟଙ୍କା। ଆଗରୁ ରେଟ୍ କମ୍ ଥିଲା, ଏବେ ଟିକେ ବଢି ଯାଇଛି।
ଆହୁରି କାମ ବାକି ରଖିଛି, ଆହୁରି ରଖିଛି।
ହେଉଛି ଆମ ବହିଆମଣିଙ୍କ ମନ୍ଦିର। ମାନେ ଆମେ ତେଲ ପକେଇକି ଛିଡ଼ା ହେଇଛୁ। ମୋ ଦିଅର ଫୋନ କରୁଛନ୍ତି, ଭାଇ ମୁଁ ଯିବି। ଡାକି ଡାକି ଆଇଲେ, ପୁଣି କହୁଛନ୍ତି ନାଇଁ ଭାଇ ମୁଁ ଯିବି, ମୋର ଇଚ୍ଛା ହେଉଛି। ଓଷା କରୁଛ ତ ପଳେଇ ଆସିବ ଆଖଣ୍ଡଳମଣି। ଫୋନ କରୁଛନ୍ତି, ଅଟକେଇଛନ୍ତି ଅଧ ବାଟରେ, ଯିବି ନା ଯିବିନି? ଯଦି ଆସିବେ ତାହେଲେ ତିନି ଜଣ ଯିବୁ, ଯଦି ନ ଆସିବେ ତାହେଲେ ଦୁଇ ଜଣ ଯିବୁ।
ମାର୍କେଟରେ।
ଚାଲ କ'ଣ କହିଲେ?
ଆସିବ।
ମୁଁ କହୁଛି ଗେଲୁ ଯିବେ, ଇଚ୍ଛା ଅଛି। ସେ କହିଲେ ମୁଁ ଯିବି, ଭାଉଜ ଯାଉନି ତ ଯିବି ଆଉ। କିନ୍ତୁ ଆସିବାକୁ ବାହାରୁ ନାହାନ୍ତି, ଶୋଇପଡ଼ୁ।
ଆମ ଗ୍ରାମ ଦେବତୀ ଠାକୁରାଣୀ, ମା ଠାକୁରାଣୀ, ଗ୍ରାମ ଦେବତୀ ଆମର ବୁଢ଼ୀ ବାସୁଳି। ଏଇଟା ଆଗରୁ ଥିଲା ପୁରୁଣା, ବର୍ତ୍ତମାନ ଏଇଟା ନୂଆ ହେଇଛି। ଦେଖନ୍ତୁ, ଭଲ ଲାଗୁଥିଲେ ଆମ ଗ୍ରାମ ଦେବତୀ ମନ୍ଦିର ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ଟୁକା ହେଇ ଆସୁଛି ଶୋଇକିନା, ଶୋଇକିରି ଉଠିକି କହିଲା ଯାଉଛି। ଦାନ୍ତ ଗେଲଉଛି, ଦାନ୍ତ ଫେରିକି ଆସନ୍ତି ନା ସବୁ। ହଁ, ତେଲ ପକେଇ ଫେରିକି ଆଇନି, ଫେରିକି ଆସନ୍ତି ନା।
ଗାଟା ବୁଲ ଅଛି।
ଜାଗା ବହୁତ।
ଆଉ ଦି ଜଣ ବସିବେ। ଆଉ ଏଇଠି ଏତେ ଜାଗା ଅଛି। ଆଉ ରଙ୍ଗ ହେଇକି ମନା କଲେ, ଶୋଇଲେ, ଯିବିନି ଯିବିନି ହେଲେ ପୁଣି ଫୋନ କରି।
ବର୍ତ୍ତମାନ କୋଉ କଷ୍ଟରେ ଯାଉଛି ଏ ଦି ଜଣ। ପଛରୁ ମତେ ଡକେଇକିରି, ଭାଇ ତୁ ତେଲ ପକେଇକି ଆ, ମୁଁ ଯିବି, ତମେ ମତେ ଛାଡ଼ିକି ପଳେଇଗଲ। ଚଷମା ପିନ୍ଧି ଦେଇ କହିଲା, ମୁଁ ଚଷମା ଭାଇ ରଖିଦେଇ ଖଟ ଉପରେ ପଳେଇ।
ଗେଲୁକୁ ଶୋଷ ଲାଗିଲା ଯେ ପାଣି ପିଇବାକୁ ଯାଇନ୍ତି। ଆମେ ଛିଡ଼ା ହେଇଛୁ ପଛପଟୁ କଣ କେତେ ତୁଳସୀ ଗଛ, ତୁଳସୀ ଝଟା ଆଣିକି ମାଳ କରିବି ବୋଲି ମୋ ମାମା ବୁଲି ବୁଲି ଆଜି ଅଳ୍ପ ଆଣିଲେ। ଏଠି ପୁରା ପୁରା ପ୍ରବଳ ହେଇଛି ଏଠି। ପାଣି ପିଇଲ?
ତୁଳା ଉଦା ନାଇଁ ସବୁ।
ତୁଳା ମୁଁ ବାନ୍ଧିଛି ଜରିରେ। ଆମେ ଆସି ପୁରା ଘାଟ ପାଖରେ ପହଞ୍ଚି ଗଲୁଣୁ। ତ ପ୍ରବଳ ଭିଡ଼ ଏଠୁ, ଯେହେତୁ ଆଜି ହେଉଛି ଜାଗର। ସବୁ ମନ୍ଦିର ଯିବା ପାଇଁ ସବୁ ପୁରା ଭିଡ଼। ସେପଟେ କେତେ ଲୋକ ସବୁ ମନ୍ଦିର ଯିବା ପାଇଁ। ତ ସେପଟେ ଲୋକ ଆସୁଥିବେ, ଏପଟେ ଯାଉଥିବେ କି ଆମ ପାଳି ପଡ଼ିଲାଣି, ଆହୁରି ଘଣ୍ଟେ ବୋଧେ ଆମେ ଅପେକ୍ଷା କରିବୁ। ଆସୁ ଆସୁ ବୋଲି ପୁରା ଡେରି ହେଇଗଲାଣି। ବାଟ ସାରା ବି ରହି ରହିକା ହୁଅନ୍ତୁ। କେତେ ଲୋକ ଏଠି। ସେ ସନ୍ଧ୍ୟା ହେଲାଣି, ଯିବୁ ପୁଣି ଆରଡ଼ି ଯିବୁ। ଆହୁରି କେତେ ଲୋକ ଆସୁଛନ୍ତି, ସବୁ ଛିଡ଼ା ହେଇଛନ୍ତି ସେପଟେ। ଭଲ ଲାଗୁଛି ଟିକେ ପାଣି ଟିକେ ପିଇଦଉନୁ।
100 ଟଙ୍କା ଦେଲି, 60 ଟଙ୍କା।
ଡଙ୍ଗା ଆସି ଘାଟ ପାଖରେ ଲାଗିଗଲାଣି, ତ ଆମେ ବର୍ତ୍ତମାନ ବସିବୁ। ଏବେ ପ୍ରବଳ ଭିଡ଼, ତ ଆମ ଗାଡ଼ିଟା ଉଠିବ ମାନେ ଆମେ ବର୍ତ୍ତମାନ ବସି ପଡ଼ିବୁ ସାଙ୍ଗେ ସାଙ୍ଗେ। ଓ ଗେଲୁ ପଳେଇଲେ ଲୋ ମା। ଆମେ ଆସିକି ଡଙ୍ଗାରେ ବସି ପଡ଼ୁଛି ଲୋ, ମୋତେ ଡର ମାଡ଼ୁଛି। ବହୁତ ଲୋକ ସବୁ ଛିଡ଼ା ହେଇ ପଡ଼ୁଛନ୍ତି। ତାଙ୍କ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ବୋଧେ ଏଥରକ ଆସିବେନି ଭାଇ, ବୋଧେ ସିଏ ଆସିପାରିବେନି, କାରଣ ବହୁତ ଭିଡ଼ ଗାଡ଼ି ଗଲା ପାଇଁ। ଆମେ ସେଟା ପଳେଇ ଆସିଲୁ। ପହଞ୍ଚିଲା ପରେ ଯାହା କଥାବାର୍ତ୍ତା, କାରଣ ମୋତେ ଡର ମାଡ଼ୁଛି, ଧରିବାକୁ ପଡ଼ୁଛି। ପାଣି କ'ଣ ପାଇଁ କଢ଼ା ହେଉଛି? ଡଙ୍ଗାରେ ପଶି ଯାଉଛି ପାଣି। ହଁ, ଏଠି ପାଣି କଢ଼ା ହେଉଛି ଡଙ୍ଗାରୁ। ନୁହଁ, ତମ ଭାଇ ସେଠି ଅନେଇ ସେଠି ଆସିବେ ପଛରେ। ଡଙ୍ଗା ଏବେ ଛାଡ଼ିଦେଲା। ଗୋଟେ ମିନିଟ୍ ଲାଗିବନି ଡଙ୍ଗାଟା ପହଞ୍ଚିବା ପାଇଁ, ସାଙ୍ଗେ ସାଙ୍ଗେ ଫାଷ୍ଟ ଡର ଲାଗିବ। ଥରେ ଦୁଇଥର ହେଇଗଲା ଡଙ୍ଗାରେ ବସିବା। ଆମ ଡଙ୍ଗା ଲାଗିଆ ଲାଗିଆ ହେଇଗଲା। କେତେ ଲୋକ ସବୁ ଛିଡ଼ା ହେଇଛନ୍ତି ଆସିବେ ବୋଲି। ଚାଲିକି ଭାଇ ଆସନ୍ତୁ। ଭାଇ ତାହେଲେ ଗାଡ଼ିଟା ନେଇକି ଆସ, ଆମେ ଚାଲି ଚାଲି କ'ଣ ପାଇଁ ଯିବା? ବସ ଭାଇ, ସେପଟେ ଆସୁଛନ୍ତି। ଆଉ ଏଠି ଆସିକି ଆମେ ଏଠି ରେଷ୍ଟ ପାଇଁ, ମାନେ ଯିଏ ଆସିବେ ଏଠି ୱେଟ୍ କରିବା ପାଇଁ ଏଠି ଏ ଜାଗାଟା ହେଇସାରିଛି। ତ ଆମେ ଆସିକି ଏଠି ପହଞ୍ଚିକି ପଳେଇ ଆସିଲୁଣି ପୁରା ରୋଡ଼ ଉପରକୁ। ତାଙ୍କର ଡଙ୍ଗାଟା ଲାଗିଛି, ଖାଲି ଆସିଲେ ମାନେ ଆମେ ଯିବୁ। ସନ୍ଧ୍ୟା ବି ପୁରାପୁରି ହେଇଗଲାଣି। 4ଟାରୁ ଧରିକି 2 ଘଣ୍ଟା ହେଇଗଲାଣି, ମାନେ ଏଇଠି 45 ମିନିଟ୍ ଘଣ୍ଟେ ପାଖାପାଖି ହେଇଗଲାଣି ୱେଟ୍ କରୁଛୁ ଆମେ। ଡଙ୍ଗା ଆସି ଏପଟେ ପହଞ୍ଚିଗଲା। ତ ବାବୁ ଆମର ଏବେ ଆସୁଛନ୍ତି। ଆଇଲେ ଦି ଭାଇ ଯାକ। ଯେ ଯାଇଛନ୍ତି ଭାଇକି ଆଣିବା ପାଇଁ। ଭାଇ ଯାଇଥିଲେ ଆଣିବା ପାଇଁ ନା କ'ଣ? ଏତେ ଡେରି ହେଲାଣି ସେଇଠିଆ। ବସ ବସ, ବହୁତ ଲେଟ୍ ହେଲାଣି। ଗେଲେ ତମେ ଗାଡ଼ି ଚଲେଇବ ନା? ଓ ଦି ଭାଇ କୁଆଡ଼େ ଗଲଣି ହେରି ଗାଡ଼ି ଥୋଇବା ପାଇଁ। ମାନେ ଗାଡ଼ି ଆମେ ଏ ପଡ଼ିଆରେ ଥୋଇବୁ। କେତେ ବଡ଼ ପଡ଼ିଆ, କେତେ ବଡ଼! ହଁ ବା, ଏଇଠି ଗାଡ଼ି ଥୁଆ ହବ। ପୁଣି କେତେ ବଡ଼ ଯିବା ଚାଲି ଚାଲିକା?
ଚାଲି ଯିବା ଏଇ ପାଖରେ, ଆଉ ଲାଇଟ୍ ଯୋଉ ବୁଲୁନି ନା।
ହଁ, ମୁଁ ଯାଇ କେବେ ଆସିଥିଲି ଆରଡ଼ି ଜାଣିଲ? ମୁଁ ଯାଇ କେବେ ଆସିଥିଲି ଆରଡ଼ି?
ତୁ ତ ସେପଟେ, ତମ ସେପଟେ ଆସୁଛୁ।
ସେପଟେ ଆସିଥିଲି ଆମ ଘର। ହଁ, ବାହାଘର ପରେ ଜମା ଯାଇନି, ଫାର୍ଷ୍ଟ ଟାଇମ୍। ଦିନରୁ ଆସିବେ ବୋଲି ଘାଟ ପାଖେ ବୋଧେ ବେଶୀ ସମୟ ହେଇଗଲାଣି।
ସେକେଣ୍ଡ ଟାଇମ୍, ବାହାଘର ପରେ ଫାର୍ଷ୍ଟ ଟାଇମ୍।
ହଁ, ଚାଲି ଚାଲି ଯାଉଛୁ। ଆଉ ତଥାପି କେତେ ବାଟ ଅଛି? ଆମେ ଏ ଗଳି ଭିତରେ ଯାଉଛୁ ବର୍ତ୍ତମାନ ଚାଲି ଚାଲିକା। ମାନେ ଆଗରେ ପଳେଇଲୁଣି, ଭିଡ଼ ପ୍ରବଳ ବି ହେଲାଣି। ଆରଡ଼ି ପାଖରେ ପହଞ୍ଚିଗଲୁ ଆମେ। ଏତେ ଭିଡ଼ ଯେ ସବୁ ଆଗରେ ପଳଉ ଯାଉଛନ୍ତି, ବୋଧେ ଆଲାଉ ନାହିଁ।
ଆଗେ ଆଗେ ଚାଲିଛନ୍ତି ଦି ଜଣ। ମନ୍ଦିର। ବର୍ତ୍ତମାନ ପଳେଇ ଆସିଲୁ ନନାଙ୍କ ଘରକୁ। ବାଲିପଦା ପୂଜାରୀ ନନାଙ୍କ ଘରକୁ ଆମେ ପଳେଇ ଆସିଲୁ। ଜଲ୍ଦି ଖରକ ବସ। ହଁ, ସେତି ଥାଉ, ସେତି ଥାଉ। ତୁ ଏପଟୁ ପଳେଇଆ, ଏପଟୁ ପଳେଇଆ, ଦୀପ ସଜେଇବା। ପୁରା ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି। କାଢିଦେ, ଜଲ୍ଦି କାଢିଦେ।
ସେତିକିରେ ବି ବାକି କହି ଆମକୁ ଏତେ ଜାଗା କାହିଁ?
ବର୍ତ୍ତମାନ ଦୀପ ସଜା ଚାଲିଛି, ଆମେ ଲଗେଇବୁ ଏବେ। ଘାଟ ପାର ହେଲା ବେଳକୁ ଲେଟ୍ ହେଇଗଲା ଆମର, ନହେଲେ ଆମେ କେତେ ଆଗରୁ ଆସିସାରନ୍ତୁନି।
ନୁହଁ?
ବହୁତ ଲେଟ୍ ହେଇଗଲା।
ଜଲ୍ଦି ଜଲ୍ଦି ଫାଷ୍ଟ।
ଆଉ ଏଠି ତ 2 ଟଙ୍କା। ଆମର ଦୀପ ଲଗା ଷ୍ଟାର୍ଟ ହେଇଗଲା। ଯେହେତୁ ତାଙ୍କ ମାନେ 216ଟା ଦୀପ ଲାଗିଲା, ତ ବଳିତା ଦେଇ ତେଲ ଦେଇ ସଜେଇଲା ବେଳକୁ ପୁରା ବହୁତ ସମୟ ଲାଗିଗଲା। ଏଇଠି ମନ୍ଦିର ପୁରା ଦେଖାଯାଉଛି ଅଳ୍ପ, କାରଣ ଏଇଠି ଆଉ ଗୋଟେ ଛାତ ରହିଯାଇଛି। ତାପରେ ଆମେ ସବୁ ମିଶିକି ସବୁ ଦୀପ ଏଇନେ ଲଗେଇଦେବୁ।
ସାନ ଭାଇର ସ୍ତ୍ରୀର ମାନସିକ ଥିଲା, ଆଜି ମାନସିକ ପୁରା କରିଦେଲି। ସାନ ଭାଇ ନାଁରେ 108 ଦୀପ, ସ୍ତ୍ରୀ ନାଁରେ 108 ଦୀପ। ଦୁଇ ଜଣଙ୍କର ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ ମାନସିକ ଥିଲା। ଆଜି ମାନସିକ ତାଙ୍କ ଦୁଇ ଜଣଙ୍କର ପୁରା ହେଲା।
ତ ସେ ଦୀପ ତ ସବୁ 108 108 ହେଇକି ସବୁ ଜଳି ସାରିଲାଣି, ଆଉ ଟିକେ ଟିକେ ରହିଛି ଯାହା। ଆମର ଏ ବଡ଼ ଦୀପ ଆସୁଛି, ଯେହେତୁ ରାତି 4ଟା ପର୍ଯ୍ୟନ୍ତ କହୁଛନ୍ତି ଯେ ମହାଦୀପ ଉଠିଲା ବେଳକୁ 4ଟା ହେଇଯିବ। ତ ଗୋଟେ ବଡ଼ ଦୀପଟା ନେଇ ଆସିଛୁ, ତା ଦେହରେ ତେଲ, ଆହୁରି ତେଲ ଲାଗିବ ନା? ହଁ, ଏଇଟା ଲଗେଇବା ସରିଲା ପରେ ଆଉ ତେଲ ଆଣିବା ଯିବେ।
ବର୍ତ୍ତମାନ ଯାଇକି ଦି ଭାଇ ଆମେ ବୁଲିକି ଆଇଲୁ। ଛୁଆଟା ବଇଛି ଆଁ କରିକି ଧ୍ୟାନରେ ବସିଥିଲା। ତାକୁ ବର୍ତ୍ତମାନ ନେଇକି ଟିକେ ବୁଲେଇ ଆଣିଲେ ମନଟା ଖୁସି ହେଇଯିବ।
9ଟା ପରେ ହେଲାଣି।
ତାଙ୍କ ଏରିଆରେ ପୁରା ରାଜା। ବର୍ତ୍ତମାନ ଏଠି ଆରଡ଼ି ମୁଁ ନେଇକି ତାକୁ ବୁଲେଇବି।
9ଟା ପରେ ହେଲାଣି, ଟିକେ
ସିଏ ମୋତେ ନେଇକି ଜଗନ୍ନାଥ ବୁଲଉଥିଲା, ମୁଁ ଆଜି ଆଖଣ୍ଡଳମଣି ବୁଲେଇବି। ଯିବା ବୁଲିକି ଆସ, ଚାଲ। ଚାଲ, ବସିଥିବୁ।
ଦୀପ ତ ଲାଗିଛି, ଖାଲି ବସିଥିବ ଧ୍ୟାନ।
ବସିକି ଖାଲି ଜାଣିବୁ।
ଆଉ ମୁଁ ଉଠେଇ ନେଇଯାଉଛି।
ହଁ।
କାହିଁ ଦଉଛ ଭାଇ?
ଦୀପ ଏଇ ଘିଅ ମହାଦୀପ ଜଳେଇବା ପାଇଁ ଏଠି ଘିଅ ଏଠି ରଖୁଛନ୍ତି।
କହିଲେ ଘର୍ଷଣ ଠାକୁରଙ୍କ ପାଖରେ କର। ଆମେ ଏଇଠି କଲୁ 3 ଗ୍ଲାସ୍, ସିଏ ଗୋଟେ ଗ୍ଲାସ୍ ପିଇଲେ, ସିଏ ପିଇଲେ, ମୁଁ ଗୋଟେ ଗ୍ଲାସ୍ ପିଇଲୁ। ଆଉ ଗ୍ଲାସ୍ ଖଣ୍ଡେ ହବ କି ନାହିଁ, ପିତ୍ତଳ ବାଲ୍ଟିରେ ଘର୍ଷଣ କରିଦିଅନ୍ତି। ଆଉ ଇଏ ହେଉଛି ମନା କଲୁ ଘର୍ଷଣ ପାଇଁ, ସେ କହିଲେ ନା, ସମସ୍ତେ ଏଇଠି କହୁଛନ୍ତି ଘର୍ଷଣ କରିକି ଦେଲେ, ତମେ ବି ନିଅ ପିଇବ। ମୋର ଗୋଳି ହେଇଗଲା ମାଣ୍ଡି ତଳରେ। ଏତେ ନିଦ ଲାଗୁଛି, ନିଦ ଲାଗୁଛି କ'ଣ ଯାହାହେଲେ ଆମର ଏପଟେ କେହି ନାହାନ୍ତି। ଆମେ ଯାହା ଆସିକି ମୁଁ ଗେଲୁ ଇଏ ବସିଥିଲୁ, ତାଙ୍କର ଯାଇ ଥଣ୍ଡାରୁ ପୁରା ଶୀତ କରୁଛି, ଯାଇକି ସେ ବାହାରେ ବସି ପାରିଲେନି, ଭିତରେ ବସିଲେ। ଗେଲୁ ତ ଆମର ଶୋଇଥିଲେ, ଏମିତି ଉଠି ପଡ଼ିଲେ, ଭିତରେ ଘୁମ କରୁଥିଲେ, ବହୁତ ଶୀତ କରୁଛି, ଥଣ୍ଡା। ଏଠି ଜଣେ ଆସିକି 10ଟା 11ଟା ରାତିରେ ବସିଛନ୍ତି ଫ୍ୟାମିଲି।
ତ ଟାଇମ୍ ହେଇଗଲାଣି 3ଟା 15-20। ଆଉ ଘଣ୍ଟା ଘଣ୍ଟା ଭିତରେ ଆଉ 4ଟା 4:30 ବେଳକୁ ମହାଦୀପ ଉଠିଲେ ଉଠିବ। ତ ଉଠିଲା ପରେ ଜଣାପଡ଼ିବ କ'ଣ ହେବ। ରାତି ରାତି ଘରକୁ ଯିବୁ କି ଏଇଠି ଆମେ ରହିବୁ, ଭୋରୁ ଭୋରୁ ସକାଳ ହେଲେ ଯିବୁ। କୁହୁଡ଼ି ବି ଟିକେ ଟିକେ ପଇଲା ଭଳିଆ ଦେଖାଯାଉଛି। ଶୀତ ତ ପ୍ରବଳ ଶୀତ କରୁଛି କେତେ। କେତେ ଲୋକ ସେଠି ଛିଡ଼ା ହେଇଛନ୍ତି। ଯେତେବେଳେ ଦେଖିଲେ କାଲି ଆଖି ଖୋଲିକି ମାଳି ଜପିଲା ଭଳିଆ ଗଣୁଛନ୍ତି। ମାନେ ସବୁ ଲୋକ ପୁରା ଅଥୟ ହୋଇଗଲାଣି। କେତେ ଲୋକ, ସବୁ ଲୋକ ପୁରା ଅଥୟ, ସବୁ ଉଠିକି ଛିଡ଼ା ହେଲେଣି। ମାନେ ସବୁଆଡ଼େ 12ଟା 2ଟା 1ରେ, କିନ୍ତୁ ଆରଡ଼ିରେ 4ଟା। ଯୋଉଠି ଯୋଉ ଲାଇଟ୍ ଦେଖା, ସେଠି ସବୁ ଲୋକ ବସିଛନ୍ତି ସବୁ ଛାତ ଉପରେ। ସମସ୍ତେ ଖାଲି ଅନେଇଛନ୍ତି କେତେବେଳେ ମହାଦୀପଟି ଉଠିବ।